କାଶ୍ମୀର ବୁଲିବାର ଅଫର ଦେଉଛି ରେଳ ବିଭାଗ। ଯାତ୍ରା ସହ ମାଗଣା ଖାଦ୍ୟର ରହିଛି ବ୍ୟବସ୍ଥା। ଅପ୍ରେଲ ମାସରେ ବୁଲିପାରିବେ ଭୂସ୍ୱର୍ଗ କାଶ୍ମୀର। ଶସ୍ତା ବିମାନ ଯାତ୍ରା ଅଫର ପରେ ଯାତ୍ରୀଙ୍କ ପାଇଁ ବର୍ତ୍ତମାନ ରେଳ ବିଭାଗ ଦେଉଛି ଶ୍ରୀନଗର ବୁଲିବାର ଅଫର। ରେଳ ବିଭାଗ ପକ୍ଷରୁ ଅପ୍ରେଲରେ ଭୂସ୍ୱର୍ଗ କାଶ୍ମୀର ବୁଲିବାର ଅଫର ରହିଛି। ଆଗକୁ ଆସୁଛି ଗରମ ଦିନ। ଏହି ଗରମ ଦିନରେ ସମସ୍ତଙ୍କର ଇଚ୍ଛା ଥାଏ ଥଣ୍ଡା ସ୍ଥାନକୁ ବୁଲିଯିବା ପାଇଁ। ଆସନ୍ତା ଅପ୍ରେଲ ମାସରେ ଯଦି ଆପଣ ବୁଲିବାକୁ ଚାହୁଁଛନ୍ତି, ତେବେ ରେଳ ବିଭାଗ ଆଣିଛି ଏଭଳି ଯାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ରେଳ ବିଭାଗ ଯାତ୍ରୀଙ୍କୁ ଶ୍ରୀନଗର ବୁଲାଇବାର ପ୍ଲାନିଂ ବାହାର କରିଛି। ଏହି ପ୍ୟାକେଜରେ ଆପଣ ଯାତ୍ରା ସହ ମାଗଣାର ଖାଦ୍ୟର ମଧ୍ୟ ବ୍ୟବସ୍ଥା ରହିଛି। ଗରମ ଦିନ ପାଇଁ ଏବେଠୁ ରେଳ ବିଭାଗ କଲାଣି ଯାତ୍ରା ପ୍ଲାନିଂ। ଯାତ୍ରୀଙ୍କ ମନୋରଞ୍ଜନ କରିବା ପାଇଁ ରେଳ ବିଭାଗ ଆଣିଛି ବଢ଼ିଆ ପ୍ଲାନିଂ। ଏହି ପ୍ୟାକେଜରେ ଆପଣଙ୍କୁ ଭାରତର ସ୍ୱର୍ଗ କାଶ୍ମୀର ବୁଲିବାର ମୌକା ମିଳିବ। ପହଲଗାମ, ଗୁଲମର୍ଗ ଓ ସୋନମାର୍ଗ ସମେତ ଅନେକ କେତେକ ସ୍ଥାନ ବୁଲିବାର ଆପଣ ଲାଭ ଉଠାଇ ପାରିବେ। ଆଇଆରସିଟିସି ଏହାକୁ ନେଇ ଟ୍ୱିଟ୍ ମଧ୍ୟ ଜାରି କରିଛି। ଏହି ପ୍ୟାକେଜରେ ଆପଣଙ୍କୁ ବ୍ରେକଫାଷ୍ଟ ଓ ଡିନର ମିଳିବ। ଏଥିପାଇଁ ଖର୍ଚ୍ଚ କରିବାକୁ ପଡ଼ିବନି କୌଣସି ଅର୍ଥ। ପ୍ୟାକେଜରେ ରହିଛି 5 ରାତି 6 ଦିନର ପ୍ୟାକେଜ। ଅପ୍ରେଲ 9, 16, 19, 23 ଓ 30 ଅପ୍ରେଲ ପାଇଁ ଏହି ସୁବିଧା ଉପଲବ୍ଧ ରହିଛି। ଏହି ପ୍ୟାକେଜରେ ଖର୍ଚ୍ଚ କରିବାର କଥା ଧ୍ୟାନକୁ ଦେଲେ ସିଙ୍ଗଲ ଅକ୍ୟୁପେନ୍ସି ପାଇଁ 59,800 ଟଙ୍କା ପ୍ରତି ବ୍ୟକ୍ତି ହିସାବରେ ଖର୍ଚ୍ଚ ହେବ। ଡବଲ ଅକ୍ୟୁପେନ୍ସି ପାଇଁ 43,300 ଟଙ୍କା ପ୍ରତି ବ୍ୟକ୍ତି ଓ ଟ୍ରିପଲ ଅକ୍ୟୁପେନ୍ସି ପାଇଁ 42,000 ଟଙ୍କା ପ୍ରତି ବ୍ୟକ୍ତି ହିସାବରେ ଦେବାକୁ ପଡ଼ିବ। ଏହା ବ୍ୟତୀତ 5ରୁ 11 ବର୍ଷ ପିଲାଙ୍କ ପାଇଁ ୱିଥ୍ ବେଡ୍ ଭଡ଼ା 39,400 ଟଙ୍କା ହେବ। ସେହିପରି ଚାଇଲ୍ଡ ୱିଦାଉଟ୍ ପାଇଁ 34,400 ଟଙ୍କା ହେବ। ଯାତ୍ରୀମାନଙ୍କୁ ପ୍ରଥମ ଦିନ ମୁମ୍ବାଇ ଶ୍ରୀନଗର ଯିବାକୁ ହେବ। ଏହାପରେ ଶ୍ରୀନଗରରୁ ପହଲଗାମ, ପରେ ସେଠି ଶ୍ରୀନଗର ବୁଲିବାର ସମୟ ମିଳିବ। ଚତୁର୍ଥ ଦିନରେ ଶ୍ରୀନଗରରୁ ସୋନମାର୍ଗ ଯିବାକୁ ହେବ। ପଞ୍ଚମ ଦିନରେ ଗୁଲମାର୍ଗ ଯିବା ପରେ ଶେଷ ଦିନରେ ଶ୍ରୀନଗରରୁ ମୁମ୍ବାଇ ଆସିବେ। Bureau report, Rising Odisha.